ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ସକାଳ ହେଇଗଲାଣି 7ଟା। ଆଉ ଦେଖିପାରୁଥିବେ ବର୍ଷା ହେଉଛି ଆମ ଗାଁରେ। ତ ଶୁକ୍ରବାରରୁ ବର୍ଷା ହେଲାଣି। ଶୁକ୍ରବାର ବ୍ଲଗ୍ସରେ ଆପଣଙ୍କ ସହିତ ବର୍ଷା ସେୟାର କରିଥିଲି, ଆଉ ମାନେ ଟିକେ ଟିକେ ହେଉଥିଲା। ଶନିବାର ବି ହେଲା, ରବିବାର ବି, ମାନେ ଚାଲିଛି ବର୍ଷା 4 ଦିନ ହେଲା। ଲାଗୁଛି ଆଉ ବର୍ଷା ବୋଧେ ଛାଡ଼ିବନି। ମାନେ ଶୀତକୁ ଥଣ୍ଡାଟା ଟିକେ କମିଯାଇଛି, କିନ୍ତୁ ଏଇ ଯେଉଁ ବର୍ଷା ଯୋଗୁଁ ବି ଆହୁରି ଥଣ୍ଡା ଲାଗୁଛି। ତ ଏଇ ସମୟରେ ସମସ୍ତେ ଧାନ ମାନେ ପାଚି ଯାଇଥିଲା, ଚାଷୀମାନେ ବହୁତ ହଇରାଣ ହେବେ, କାହିଁକିନା ବର୍ଷା ତ ଛାଡ଼ୁନି। ସବୁ ଆଣିକି ବି କେଉଁଠି ରଖିବେ? କାଟି ମାନେ ଅଳ୍ପ ଲୋକ ବି କାଟି ଦେଇଛନ୍ତି। ମାନେ କଥା ହେଉଛନ୍ତି, ବର୍ଷା ଯୋଗୁଁ ସବୁ ଲସ୍ ହେଇଗଲାଣି। ବର୍ଷାଟା ଜୋର ହେଉନି କି ଛାଡ଼ୁନି। ଟାଇମ୍ ହେଲାଣି 7ଟା। ବୀର ଉଠିଲା, ତାକୁ ଛାଡ଼ିଦେଲି ସ୍କୁଲ। ଘରେ ରହିଲା ମାନେ ଉତ୍ପାତ ହେବ, ସେଥିପାଇଁ ତାକୁ ସ୍କୁଲ ଛାଡ଼ିଦେଇ ଆସିଲି। ଦେଖିଲା ବେଳକୁ ବର୍ଷା ଚାଲିଛି, ଏତେବେଳେ ଯାଏଁ ଛାଡ଼ିବାର ନାହିଁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସୋମବାର। ଆଜି ସୋମବାରରେ କ'ଣ କ'ଣ କରିବି, ସେଇଟା ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ଫାଷ୍ଟ ଏବେ ପିଲାମାନେ ଆସିବେ, ହେବ ଟ୍ୟୁସନ୍। ଟ୍ୟୁସନ୍ ସରିଲା ପରେ ରୋଷେଇବାସ ହେବ। ତ ଚାଲନ୍ତୁ ଯିବା, କାମ ଗୁଡ଼ା କରିଦେବା, ତାପରେ ଯେତେବେଳେ ଫ୍ରି ହେବା ପୁଣି କଥା ହେବା। ଗାଅ।
ଆମ ପତାକା ତିନି ରଙ୍ଗିଆ, ଉଡ଼ାଇ ଧୀରେ ଧୀରେ, ବଜିରା ରାଣକି ଉପରେ ଶାଗୁଆ ସଫା ତଳେ, ଧଳେ ଭିତରେ ଚକଡ଼ିତା ଦିଶଇ ଚକ ଚକ। ଭାରତ ଆମ ଜନ୍ମଭୂମି, ରଖିବା ତାର ଟେକ।
ଗୁଡ୍ ଗାର୍ଲ ହେଲା। ମୋର ଟ୍ୟୁସନ୍ ସରିଲା ଆଉ ମୁଁ ଆସିକି ବସିଛି ଏବେ କିଚେନରେ। ଆଉ ମୋ ପାଇଁ ରଖାହେଇଛି ଜଳଖିଆ, କିନ୍ତୁ ସେପଟେ ବସିଛି ଭାତ ଆଉ ପୋଟଳ ଛଣା ବସିଛି। ତ ଆଉ ସେଇଟା ବସେଇ ଦେଇଥିଲେ, ତ ସେ ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲା, ତ ସେ ଯାଇଛନ୍ତି। ତ ମୁଁ ଏଇଟା ଟିକେ ଛଣାଛଣି କରିଦେବି। ପୋଟଳ ହେଇ ଆସିଲାଣି, ଏପଟେ ଭାତ ଫୁଟୁଛି, ମାନେ ଚାଉଳଟା ପଡ଼ିଛି ଯେ ପନିର ବି କାଟିକି ରଖିଦେଇଛନ୍ତି। ତ ପୋଟଳଟା ହେଲା ପରେ ସେଥିରେ ପନିରଟା ଛାଣିଦେବି। ତ ଫ୍ରେଣ୍ଡସ୍, ଆଜି ନା ବହୁତ ଜୋରସେ ଭୋକ ଲାଗିଲାଣି। ରୋଷେଇ ସିଆଡ଼େ ବସିଛି, ତ ମୁଁ ଟିକେ ଏବେ ଜଳଖିଆ ଖାଇବି, କାହିଁକିନା ଆଜି କିଣା ହେଇକି ଅଣାହେଇଛି ଜଳଖିଆ। ତ ଦେଖିପାରୁଥିବେ, ଆଜି ବହୁତ ଟେଷ୍ଟି ଟେଷ୍ଟି ଜଳଖିଆ, ତାଡ଼ିଆ ଆଉ ଆଳୁଚପ, ବରା, ସିଙ୍ଗଡ଼ା। ତ ମୋତେ ଆଜି ବହୁତ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇଦେବା। ତାପରେ ରୋଷେଇ ବସିଛି, ତ ହେବ। କୁନି କୁନି ଆଳୁଚପ। ଆଜି ତ ସବୁ ହେବ ଭେଜ୍ ରୋଷେଇ, ତ ସେଥିପାଇଁ ଭାତ ବସିଯାଇଛି। ତ ଚାଲନ୍ତୁ ଯିବା ଦେଖିବା କିଚେନକୁ। ଶାଗ ଏଇଠି ଦେଖିପାରୁଥିବେ, ମୋ ଶାଗ ଆସିଲା, କାଟିକି ରଖିଦେଇଛି। ଆଉ ଭାତ ବି ଦେଖିପାରୁଥିବେ ହେଇଗଲାଣି। ଆଉ ସେ ସାଇଡ଼୍ରେ ପନିର ଛଣା ଚାଲିଛି। ପନିର, ପୋଟଳ, ଆଳୁ ସବୁ ତରକାରୀ କରିବି। ଶାଗ ଭଜା ହେବ, କଲରା ଭଜା ହେବ, ଡାଲି ସିଝା କରିକି ରଖିଦେଇଛି ବି ଏଇଠି। ତ ଚାଲନ୍ତୁ ରୋଷେଇବାସ କରିବା। ସରିଲାଣି।
ଦେଇଦେ ସେଇଟା ତାଙ୍କର। ଆଡ଼େ ଗଲୁ, ଆସରେ ପୁଅ, ଚାଲେ ବାରିଆଡ଼େ ଚାଲେ, ଗାଧେଇବା ଚାଲେ, ହେଇଗଲା ତରକାରୀ, ଚାଲ। ବିରିର କାମ ସାରିକି ମୁଁ ପୁଣି ଆସିଛି କଖାରୁ ଫୁଲ ଭାଜିବା ପାଇଁ। କଖାରୁ ଫୁଲ ଥିଲା, କିନ୍ତୁ କାହାର ମନେ ନଥିଲା। ତ ଏଇଟା ତ ଗରମ ଗରମ ଭାଜିକି ରଖିକି ଖାଇଲେ ଭଲ ଲାଗିବନି, ତ ଗରମରେ ଭଲ ଲାଗିବ। ସେଥିପାଇଁ କଖାରୁ ଫୁଲ ମୁଁ ଭାଜୁଛି ଏବେ। ତ ଭଜା ଭଜି ସରିଲେ ଖାଇବୁ ସମସ୍ତେ। ତ ଚାଲନ୍ତୁ, ରୋଷେଇଟା କରିଦେବା, ଖାଦ୍ୟ କରିବା, ତାପରେ କଥା ହେବା। ସୋମବାର ଯେହେତୁ ଆଜି ପୁରା ଭେଜ୍ ଖାଇବା, ତ ଏଇଠି ଭାତ, ତରକାରୀ, ପନିର ଆଳୁ ଯେଉଁ ହେଇଥିଲା, ଆଉ ଆମର କଖାରୁ ଫୁଲ ପିଠଉ ଭଜା, ତା ସହିତ ମୁଁ ଗୋଟେ ଆଳୁଟେ ମୋ ପାଇଁ ପକାଇ ଦେଇଥିଲି। ଏଇଠି ଶାଗ ଆସିଥିଲା, ତ ଶାଗ ଖରଡ଼ା, ଆଉ ଆମର କଦଳୀ ଯେଉଁ ବେସର ଦେଇକି ଭଜା ହେଇଥିଲା ବେସର, ଆଉ ଗୋଟେ କାନ୍ଧିଆ ଆଣିଥିଲି। ତ ବାବାଙ୍କର ମୋର ଆଜି ଏକା ସାଙ୍ଗରେ ବସିଛୁ, ତ ମୋର ଯାହା ଖାଇବା ତାଙ୍କ ପାଇଁ ବି ସେମ୍ ଖାଇବା। ତ ତାଙ୍କ ପାଇଁ ବି କାନ୍ଧିଆ ଟିକେ ଅଧିକ ଦେଇଛି, ମୁଁ ସେଇଥିରୁ ଟିକେ ନାକୁ, ବାବା କହିଲେ ତୁ ଖାଇଦେ, ତ ସେ ବି ସେଇ ସେମ୍ ଖାଇବା ଖାଇବୁଛନ୍ତି। ତାଙ୍କର ମୋର ଆଜି ଗୋଟେ ଟାଇମ୍ରେ ଖାଉଛୁ ପୁରା। ତ ତାଙ୍କର କଲେଜ ଆସିବା ସମୟକୁ ମୁଁ ବଢ଼ାବଢ଼ି କରୁଥିଲି, ତ ମୋ ପାଇଁ ବାଢ଼ିଥିଲି, ତ ବାବାଙ୍କୁ ବି ବାଢ଼ିଲି। ତ ଆମେ ଦୁଇ ଜଣ ଯାକ ଏଇଠି ବସିକି ଖାଉଛୁ। ଆଜିର ସିମ୍ପଲ୍ ଖାଇବାଟା ବହୁତ ବଢ଼ିଆ ବି ଲାଗିବ। ତ ଚାଲନ୍ତୁ ଖାଦ୍ୟ କରିବା। ଆଜି ଖାଇଛୁ। ତ ବାବାଙ୍କ ଆସିବା ସମୟକୁ ମୁଁ ବଢ଼ାବଢ଼ି କରିଥିଲି, ତ ସେ ଆସିଲା ପରେ ଦୁଇ ଜଣ ଯାକ ବସିକି ଖାଇଥିଲୁ। ତ କାନ୍ଦିଆ ପାଗ ବାବା କଲେ, ତ ସେଇଥିରୁ ମୋ ପାଇଁ ରଖିଦେଇଥିଲେ, ମୁଁ ବି ଟିକେ ଖାଇଲି, ବହୁତ ବଢ଼ିଆ ଲାଗିଲା। ଯେହେତୁ ଆଜି ସବୁ ଭେଜ୍ ଖାଇବା ସୋମବାର ଯୋଗୁଁ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ନା ମୋର ଫ୍ଲିପକାର୍ଟରୁ ଗୋଟେ ବହୁତ ବଢ଼ିଆ ଜିନିଷ ଆସିଛି। ତ ସେଇଟା ମାନେ ମୁଁ ଖାଇ ବସିଥିଲି, ତ ସେ କହିଲେ ତୁ ଆସିକି ଦେଖିବୁ, ତ ଖଟ ଉପରେ ରଖିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ଫ୍ଲିପକାର୍ଟରୁ କ'ଣ ମୋ ପାଇଁ ମଗେଇଥିଲେ, ମୁଁ ଜାଣିନି। ଗଲା ପରେ ଦେଖିବା ସେଇଟା କ'ଣ ଆଣିଛନ୍ତି। ମୁଁ କହିଲି କ'ଣ ଆଣିଛନ୍ତି, ମୁଁ ଜାଣିନି, କହିପାରିବିନି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଫ୍ଲିପକାର୍ଟରୁ। ସବୁ କବାଟ ଦେଇଦେବା, ଧୂଳି ହେଇଯିବ ପୁରା। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ଫ୍ଲିପକାର୍ଟରୁ ଆସିକି ପହଞ୍ଚିଯାଇଛି ପାର୍ସଲ୍। ତ ମୁଁ ଖାଇ ବସିଥିଲି, ତ ଆଣିକି ଥୋଇ ଦେଇଛନ୍ତି ଖଟ ଉପରେ। ତ ଚାଲନ୍ତୁ ଏଇଟା ଖୋଲିକି ଦେଖିବା କ'ଣ କ'ଣ ଆସିଛି। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ମୋର ମାଣବସା ଶାଢ଼ୀ। ତ ମୁଁ ଜଷ୍ଟ ଦେଖିଥିଲି, କିନ୍ତୁ କହିନଥିଲି ତାଙ୍କୁ ଆଣିବା ପାଇଁ। ତ ସେ ବୋଧେ ମଗେଇ ଦେଇଛନ୍ତି। ମାଣବସା ଶାଢ଼ୀ ଆସିଯାଇଛି ମୋର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବର୍ଡ଼ରଟା ଅଛି ରେଡ୍, ଟିକେ ଜଷ୍ଟ ମାନେ ଫିକା ଅଛି, କିନ୍ତୁ ଏଇ ଫୁଲ ଗୁଡ଼ା ନା ଡିଜାଇନଟା ବହୁତ ବଢ଼ିଆ ହେଇଛି। ହ୍ୱାଇଟ୍ରେ ରେଡ଼୍ ରେଡ଼୍ ଫୁଲ କେତେ ସୁନ୍ଦର ଦେଖାଯାଉଛି। ତ ମାଣବସା ପାଇଁ ମୁଁ ଗୋଟେ ଭାବୁଥିଲି ମନେ ମନେ, ତାଙ୍କୁ ଖାଲି ଜଷ୍ଟ କହିଥିଲି ତ ଦେଖିବ, କିନ୍ତୁ ସେ କେତେବେଳେ ଅର୍ଡ଼ର କରିଦେଇଛନ୍ତି। ଦେଖନ୍ତୁ, ତାର ବଡି ପୁରା ଏମିତି ଅଛି। ତା ବଡିଟା ପୁରା ଏମିତି, ତାର ଆଞ୍ଚଲଟା ଏଠୁ ଏଇଟା ଟିକେ ଫିକା ଅଛି, କିନ୍ତୁ ଏଇଟା ପୁରା ରେଡ଼୍ ଅଛି, ଦେଖିପାରୁଥିବେ। ଏ ଯେଉଁ ବର୍ଡ଼ରଟା ଅଛି, ରେଡ଼୍ ପୁରା ଅଛି ଆଉ ଲଟକନ୍ ବି ଲାଗିଛି, କେତେ ସୁନ୍ଦର ଲାଗୁଛି। ତ ମୋତେ ତ ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଦେଖ, ମାଣବସା ଶାଢ଼ୀ ଏବେ ଆସିଗଲା ଫ୍ଲିପକାର୍ଟରୁ। ତ କେମିତି ଲାଗୁଛି କହିବି। ମୋ ପାଇଁ ମାନେ ଆମେ ଖାଲି ଦେଖିଥିଲି, କିନ୍ତୁ କହିନଥିଲୁ, ସେ କିନ୍ତୁ ମଗେଇ ଦେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋର ମାଣବସା ଶାଢ଼ୀ, କମେଣ୍ଟ କରିକି ଜଣାଇବେ। ଯଦି ଆଜିର ବ୍ଲଗ୍ସଟା ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓ ଦେଖାବାର ହେଉଛି। Bye bye.